ରୂପା, ଏଇ ରୂପା, ରୂପା, ଓହୋ, କୁଆଡେ ଗଲେ କେଜାଣି? ରୂପା, ଯାଉଛି ଭାଉଜ, ଯାଉଛି। ଆଲୋ, ଇଏ କଣ ହବ? ଆରେ ଇଏ କଣ ମାନେ? ଇଏ ପରା ଫୁଲ, ସିନ୍ଦୁର, ଅରୁଆ ଚାଉଳ, ଚନ୍ଦନ। ଆଚ୍ଛା, ଏସବୁ କଣ ହବ? କଣ ହବ ମାନେ? ମୋ ଭାଇ ପରା ଭୁବନେଶ୍ୱରରୁ ଆୱାର୍ଡ ପାଇକି ଆସୁଛି। ଆଉ ସେଇ ଖୁସିରେ ଗାଁର ସବୁ ଲୋକ ତାକୁ ବାଜା ବଜେଇ ସାଇ ସାଇ ବୁଲଉଛନ୍ତି। ବୁଝିଲ ଭାଉଜ, ଭାଇ ଆସିଲେ ଆମେ ବନ୍ଦାପନା କରିବା।
କରିବା କଥା ନା ଆଉ।
ହେଲା କୁଣ୍ଡ
ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି ଟି।
ଆଉ।
ଖୋଦ୍ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଲେ, ଟିଭିରେ ଦେଖେଇଲା, ପେପରରେ ବି ମୋ ଭାଇର ଫଟୋ ବାହାରିଲା।
ଆଚ୍ଛା,
ହଁ,
ହଁ, ଅନେଇଲ, ଗୋଟେ କାଗଜ ଆଉ ଖଣ୍ଡେ ଗାମୁଛା ଆଉ ଖଣ୍ଡେ ପିତ୍ତଳ ଥାଳି, ତାକୁ ବିକି ବାକି ଦେଲେ ଟଙ୍କା 50ଟା ବନେ ନା ଆଉ ଆଡ ପାଇଛି।
ହେଇଟି ଭାଉଜ, ସେମିତି କହିବନି।
ହଁ, ଯା ମ।
ପୁରସ୍କାରକୁ କେବେ ଟଙ୍କା ପଇସାରେ ହିସାବ କରିବନି।
ହଁ,
ସେମିତି ବି କୋଟିଏ ଟଙ୍କା। ଥରେ ଚିନ୍ତା କଲ ଭାଉଜ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇର ନାଁ ମାଇକରେ ଡକାଯାଉଥିବ, ଶ୍ରେଷ୍ଠ ଢୋଲବାଦକରେ ପୁରସ୍କାର ପାଇଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ହଁ ବା।
ଏ ରୂପା, ଏ ଭାଇ ଆଜି ପୁରସ୍କାର ପାଇକି ଆସିଛି, ସେଇ ଖୁସିରେ ଗୋଟେ ସେଲ୍ଫିଟା ନେଇଗଲୁ। ଏଇ ନେ। ଭାଉଜ, ଭାଉଜ, ଏଠି ଭାଉଜ, ଖୁସିରେ ଗୋଟେ ସେଲ୍ଫିଟେ ନେଇଗଲୁ। ଭାଉଜ ରାଗ କରିଛି ମୁଁ ଆଉ।
ଯାହା କହ ସଙ୍ଗାତ, ତୁ କିନ୍ତୁ ଆମ ଗାଁର ନାଁ ରଖିଦେଲୁ। ଏଥର ଆମ ଢୋଲ ପଟିକୁ କଲ୍ ପରେ କଲ୍ ମାଡ଼ି ଆସିବ। ହେଲେ ସାଙ୍ଗ, ରେଟଟା ବଢେଇଦବା। ଦୁଇ ସେଟ୍କୁ 50,000 আর ଗୋଟେ ସେଟ୍କୁ 35,000।
ତୁ ଠିକ କହିଛୁ ଅଜିଆ ଭାଇ, 35,000 50,000 କଣ ଗୋଟେ ଅଧିକ ରେଟ୍ ହେଇଗଲା କି? ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ।
ଶଙ୍କର ନାୟକ ଅଛନ୍ତି।
କି ହୋ ସଙ୍ଗାତୁଣି, ଆରେ ମୋ ସାଙ୍ଗ ଏତେ ବଡ କାମ କଲା, ଆମ ଗାଁର ନାଁ ରଖିଲା, ଏଥିରେ କଣ ତମେ ଖୁସି ନୁହଁ?
ହଁ।
ଆରେ କଣ ଏମିତି ମୁହଁ ବୁଲେଇ ଛିଡା ହେଇଛ ମ?
ମୁଁ ଜାଣିଛି।
କଣ ଜାଣିଛୁ?
ଭୁବନେଶ୍ୱରକୁ ଗଲାବେଳେ ସେ ମତେ ଗେହ୍ଲେଇକି କହୁଥିଲା, ହେଇଟି ଶୁଣୁଛ?
ହଁ। ହଁ। ହଁ।
ଗେହ୍ଲେଇ ହେଲା ମାନେ ମୁଁ ଭାବିଲି କିଛି ଗୋଟେ ମତେ ବରାଦ କରିବ। ହଉ ଦେଖିବା କଣ କହୁଛି। କହିଲା, ଫେରିଲା ବେଳେ ମୋ ପାଇଁ ଗୋଟେ ନାଲି ସମ୍ବଲପୁରୀ ପାଟ ଶାଢୀ ଆଣିବ, ମୁଁ ପୁରସ୍କାରରେ ଗୁଡ଼ାଏ ଟଙ୍କା ମିଳିଯିବ। ମୁଁ ଭଁ ଭରିଦେଲି। ଦେଖିଲା ବେଳକୁ ତ ଟଙ୍କା ନାହିଁ, ଆଉ ଶାଢୀଟା ଆଣିନି, ସେଇଥିପାଇଁ।
ଏଇ ଅନା, ମୁଁ ତମକୁ କହିଦଉଛି, ମୁଁ ଶାଢୀ ପାଇଁ ରାଗିନି। ହଁ।
ଆଉ କୋଉଥିପାଇଁ ରାଗିଛୁ କହିଲୁ?
ଭାଇ, ଭାଉଜ କଣ ପାଇଁ ରାଗିଛନ୍ତି ମୁଁ ଜାଣିଛି, ଶୁଣିଲ?
ଏଇ ଆମ ରୂପା ଜାଣିଛି।
ରୂପା ଜାଣିଛି। କହ।
କୁହ ଭାଇ, କଣ?
ହାପି ଅଣ୍ଡିରା ବାଛୁରୀ।
କଣ ମୁଁ ତୁମକୁ କହିବି?
ଆଉ କଣ କହୁଛୁ କହୁନୁ ଭଲ କରି।
କୁହ।
କୁହ।
ହାପି ଆନିଭର୍ସରୀ କୁହ, କୁହ।
ହାପି ଅଣ୍ଡିରା ଅଣ୍ଡିରା। ଆଉ ତୁ ଏତେ ଲମ୍ବେଇକି କହୁଛୁ, ମୋ ପାଟିକୁ କଣ ଆସୁନି?
ଏ ଭାଇ ଭାଇ ଭାଇ, ତୋ ଦ୍ୱାରା କିଛି ହବନି, ବୁଝିଲୁ?
ଆଉ ହଁ,
ମୁଁ ଯେମିତି କହୁଛି ତୁ ସେମିତି କହ।
ହଉ କହ।
କହ। ଏ କହ ଗୋଟେ। Happy anniversary
happy
anniversary
ଆଣ୍ଡି ଆନି
ଭର୍ସରୀ
ବର୍ସାରୀ ଡେ।
ସାରି ଡେ।
ହଁ ହଁ ହଁ, ଲାଗିଯିବ ଆଉ।
ହାପି
ହଁ,
ଅଣ୍ଡିରା ବାଛୁରୀ।
ମଝିରେ ତୁ ଡିଷ୍ଟର୍ବ କରିଦଉଛୁ। ଏ କହ।
ହାପି
ଆନି
ଆନିଭର୍ସରୀ
ଡେ।
କଣ ମୋ ଭାଉଜ, ହେଲା ତ? ଇସ୍ ମାଇ ସାଲାରୀ।
ଏ ସାଙ୍ଗ,
ତୁ ଜାଣିଲୁ କି, ଏ ଆଜି ଦିନରେ ମତେ ବାହା ହେଇଥିଲା।
ହଁ।
ମୁଁ ବାହାଇଥିଲି ଆଉ ତମେ ମତେ ବାହାଇ ନଥିଲ।
ଆରେ ହେଲା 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 ହେଲା, ଆଜି ଭାଇ ଭାଉଜଙ୍କ ମ୍ୟାରେଜ ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର, ଆଜି ନିଶ୍ଚୟ କିଛି ଗୋଟେ ହବା କଥା।
ହବ ନା?
ହଁ, ଏ କଣ ହବ? ଏ ରୂପା, କଣ ହବ? ଏ କଣ ହବ? ଏ ଭାଇ ଆସିଗଲା ରେ।
ଆରେ ଖାଲି ଆସିଗଲା ନୁହଁ, ଏଇ 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା, ଆଉ ଆଜି ମତେ ଚାକିରି ବି ମିଳିଗଲା।
ଚାକିରି?
ମୋ ଦରମା ମାସକୁ 50,000 ଟଙ୍କା।
50,000?
ହେ ଭଗବାନ, ଯା ହଉ, ତମେ ମହାନ ପ୍ରଭୁ, ତମେ ମହାନ। ଏତେ ଦିନ ପରେ ତମେ ଆମ ଦୁଃଖ ଶୁଣିଛ ଠାକୁରେ, ଆମ ଦୁଃଖ ଶୁଣିଛ।
ଭଗବାନ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛି ମୋ ଭାଇ କରିଛି। ହଉ ହେଲା। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘରର ପୁଅ ମାନେ ଡାକ୍ତରୀ ପଢନ୍ତି।
ହଁ। ହଁ।
ହେଲେ ମୋ ଭାଇ ହଉଛି ଏ ଦୁନିଆର ପ୍ରଥମ ଭାଇ ଯିଏ ଢୋଲ ବଜେଇ ବଜେଇ ମୋ ଭଳି ଭାଇକୁ ଡାକ୍ତର କରିଛି।
ଆରେ ସଙ୍ଗାତ, ଏ ଆମ ରଜଟା ତ ଚାକିରି ମିଳିଗଲା, ଦରମା ବି ପାଇଲା, ତା ଦୁଃଖ ଗଲା।
ହଁ।
ହେଲେ ତୁ କଣ ଆଉ ସେ ଢୋଲ ବଜେଇବୁ?
ନାଇଁ ସଙ୍ଗାତେ, ତମେ ସେମିତି କୁହନି। ଢୋଲ ହଉଛି ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବାକୁ ମୁଠେ ମିଳିଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲିଯିବୁ? କେବେ ସମ୍ଭବ ନୁହେଁ, କେବେ ବି ନୁହେଁ, କେବେ ବି।
ଆରେ ସଙ୍ଗାତ, ଏ ଢୋଲ, ଯେଉଁ ଢୋଲ ଏ ଶଙ୍କରା ନାୟକର ପରିବାରକୁ ପୋଷିବାକୁ, ତା ଭାଇକୁ ଡାକ୍ତର କରିବାକୁ 30 ବର୍ଷ ହେଲା ମାଡ଼ ଖାଇ ଖାଇ ଆମକୁ ଆହାର ଦେଇ ଆସିଛି, ସିଏ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହଁରେ, ସିଏ ଆମ ପାଇଁ ଠାକୁର।
ଏଇ ଘରର ଏ ଜୀବନ ମଣିଷ ନୁହେଁ, ସିଏ ହଉଛି ଏ ଘର ପାଇଁ ଜଣେ ମଣିଷ। ଆଉ ମତେ ଲାଗେ ସିଏ ହଉଛି ଆମ ମାନଙ୍କ ପାଇଁ ଆମ ବଡ ପୁଅ। ଆଉ ତାକୁ ଭୁଲିଯିବା କଥା ତମେ କେମିତି କହୁଛ ସଙ୍ଗାତେ? କେମିତି ତମେ କହିପାରୁଛ?
ହଉ, ହେଲା ହେଲା ହେଲା, ମୋର ଭୁଲ ହେଇଗଲା। ବୁଝିଲ ସଙ୍ଗାତୁଣି, ତମେ ଆଉ ସେ ନାକ ସୁସୁ କରନି ମ। ବୁଝିଲ ସଙ୍ଗାତୁଣି, ତମ ଏ ନାକ କାନ୍ଦୁଣି ଦୋଷଟା କେବେ ବି ଗଲାନି।
କେବେ ଗଲା?
ଏ ସଙ୍ଗାତ, ତୋ ସଙ୍ଗାତୁଣି ଯଦି ନାକ କାନ୍ଦୁଣି ହେଇନଥାନ୍ତା, ସେ କଣ ମତେ ବାହାରିଥାନ୍ତା କି?
ହଁ, ମାନେ
ଏ ଅଜିଆ ଭାଇ, ତୁ କଣ ଜାଣିନୁ?
ହଁ
ତୁ କିଛି ଜାଣିନୁ ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି? ବୁଝିଲୁ?
ହଁ
ଅଙ୍କଲ,
ବ୍ରହ୍ମପୁର ଯୋଉ ଦଣ୍ଡ ପାଟିରେ ଭାଇଟା ଆମର ଢୋଲ ବଜାଉଥିଲା, ସେଇ ପାର୍ଟିରେ ପୁରା ଭାଉଜଟା ଆମର ହିରୋଇନ ପାର୍ଟ କରୁଥିଲା।
ହଁ, ଏଇ ଆମ ସଙ୍ଗାତୁଣି।
ହଁ, ବୁଝିଲୁ?
ହଁ
ଗୋଟିଏ ନାଟକରେ ଭାଉଜଟା ଆମର ଏମିତି ପାଥାଟିକ ରୋଲ କଲା ଯେ ଭାଇ ତ ପୁରା ଦିୱାନା,
ହଁ,
ଅଙ୍କଲ,
ବୁଝିଲୁ? କାନ୍ଦି କାନ୍ଦି ଢୋଲଟାକୁ ପୁରା ଗିଲା କରିଦେଲା। ହଁ,
ଏ ଯୋଉ ପାନରେ ଘଷନ୍ତି।
ଏ ତୋ ଦ୍ୱାରା କିଛି ହବନି।
କଣ ମୋ ଭାଇ ଜାଣିପାରୁନ? ଗିଲା ମାନେ କଣ ଜାଣିନ?
ହଁ
ଗିଲା ମାନେ ହଉଛି ଅଦା।
ହଁ।
ମୋ ଭାଇଟା ଏମିତି କାନ୍ଦି କାନ୍ଦି ପୁରା ଢୋଲଟାକୁ ଅଦା କରିଦେଲା।
ଏ ଅଜିଆ ଭାଇ, ତୁ ଜାଣିଛୁ, କାହାର ଆଖିରୁ ପ୍ରେମ ହୁଏ ତ କାହାର ହସରୁ ପ୍ରେମ ହୁଏ, କିନ୍ତୁ ଆମ ହିରୋ ହିରୋଇନଙ୍କ ପ୍ରେମ ଢୋଲରୁ।
ରଜତ,
ନାଇଁ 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 ନାଇଁ, ଲୁହରୁ। ଏ ବୋଉ, କହିଲୁ ସେ ନାଟକର ନାଁଟା କଣ ଥିଲା କି?
କଣ?
ଏ ଭାଉଜ, ଏ କହିଲ କହିଲ, ସେ ନାଟକର ନାଁ କଣ ଥିଲା କହିଲ?
ନା, ମୁଁ କହିବିନି, ମତେ ଲାଜ ଲାଗେ।
କହୁନୁ ଲୋ ଭାଉଜ, ଏତେ ଲାଜ କଣ କରୁଛୁ, କହ।
ଏ ଭାଉଜ, କହୁନ କହୁନ, ଏ କହୁନ।
ନାଇଁ,
ଏ କହି ଦଉନ, ଯୋଉ ନାଟକରେ ତମେ ବଦନାମ ହେଇଥିଲ, ମୁଁ ବଦନାମ ହେଇଥିଲି, ଆରେ କଣ ସେଟା?
ତମେ ବି। ନାଟକ ନାଁ ହେଲା ବଦନାମ ହେଲି ତୋରି ପାଇଁ।
ଓ, ବଦନାମ ହେଲି ତୋରି ପାଇଁ।
ଆରେ ସଙ୍ଗାତ, ତୁ ସଙ୍ଗାତୁଣୀଙ୍କ ସହିତ ରହି ବଦନାମ ହଉଥା, ମୁଁ ଚାଲିଲି। ହଁ, ଏ ସନ୍ଧ୍ୟା ସମୟରେ ଟିକେ ଆଖଡ଼ା ଘରକୁ ଆସିବୁ, ତୋର ମୋର କଥା ଅଛି ମ।
ହଉ ହେଲା।
ଶୀଘ୍ର ଆସିବୁ, ମୁଁ ଚାଲିଲି।
ହଁ।
ମୁଁ ଶୀଘ୍ର ଆସୁଛି।
ହଁ ହଁ, ଆଖଡ଼ା ଜଗିଥାଅ, ଆମ ଘରେ କିଛି ନାହିଁ।
ମୁଁ ଚାଲିଲି। ହଁ।
ଏ ଭାଇ ଭାଉଜ, ତମେ ମିଶିକି କଥା ହୁଅ, ମୁଁ ସମସ୍ତଙ୍କ ପାଇଁ ଚା ନେଇକି ଆସୁଛି।
କଣ ହେଲା?
ହଁ, ଆଣ, ଚାକିରି ମାରିଦେବା ଆଉ।
ଏଇ ରୂପା, ଏଇ ଶୁଣ, ଚୁଲି ଉପରେ ଭାତ ହାଣ୍ଡି ବସିଛି, ତମେ ଟିକେ ଫୁଙ୍କିଦବ, ନହେଲେ ଚୁଲିଟା ନିଭିଯିବ।
ଠିକ ଅଛି ଭାଉଜ, ମୁଁ କରିଦେବି।
ଇଏ ଜମା ଫୁଙ୍କିବନି, ମତେ ଲାଗୁଛି ଏ ଯାଇ ମୋବାଇଲରେ ଗପିବ। ମୁଁ ତା ପଛରେ ଯିବ।
ବୋଉ,
କଣ ହେଲା?
ମୋର ଗୋଟେ କଥା କହିବାର ଥିଲା, ମାନେ।
ଆରେ କହୁନୁ। ଓ ବୁଝିଲି, ଭାଇ ଠିଆ ହେଇଛନ୍ତି ବୋଲି ତୁ କହିବା ପାଇଁ ମନା କରୁଛୁ ନା? ଏଇ ତମେ ଟିକେ ଭିତରକୁ ଗଲ, ସେ କଣ କହିବାକୁ ଚାହୁଁଛି।
ହଉ ହେଲା, କଥାଟା ତମର ବି ଶୁଣିବା ଦରକାର।
ଏ ତାହେଲେ କହୁନୁ, ଏମିତି ଅଧେ ପାଟିରେ ଅଧେ ତଣ୍ଟିରେ ରଖୁଛୁ କାହିଁକି? କହ, ଏ କଣ ହେଇଛି କହ।
କହୁନୁ।
ମୁଁ କଣ କହୁଥିଲି କି,
ଓ ବୁଝିଲି, ଚାକିରି କରିଛୁ, ନୂଆ ଘର ଭଡା ନବୁ, ଆଉ ସେଠି ତୋ ଭାଇ ଭାଉଜ, ତୋ ଭାଇ ଦି ଭାଇକୁ ନେଇକି ପାଖରେ ରଖିବୁ।
ହଁ,
ଏଇ ଶୁଣ, ତୋ ଦି ଭାଇ ଯୋଉଠି ମାନେ ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ସେଇଠି। ହଁ, ମୁଁ ବି ତୋ ସାଙ୍ଗରେ ଯିବି। ହଁ, ମୁଁ ବି ଏଠି ଏକୁଟିଆ ରହିବିନି।
ଆଉ ମୁଁ?
ତୁ ଆମ ବାଡି ପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି, ତାରି ମୂଳରେ ସେ ଢୋଲକୁ ରଖିବୁ ଆଉ ଧୂପ ଦେଇ ପୂଜା କରିବୁ।
ହଁ, ଅଛି। ହଁ। ଏ ଭାଇ,
ଏ ରଜତ, କଣ କହିବି କହୁଥିଲୁ, କହୁନୁ।
ମୋ କହିବାର ମାନେ ହେଲା,
ରଜତ, କହିପାରୁନଥିବା କଥାଟା ମୁଁ କହିଦଉଛି।
କଣ?
କଣ କହିବା କଥା ସିଧା ସିଧା କହୁନ, ଏମିତି କଥାରେ କେ ରଖୁଛ କାହିଁକି?
ତମେ ମାନେ ରଜତକୁ ଭୁଲି ଯାଅ।
ଏଇ, ଚୁପ୍ କର କହୁଛି, ଚୁପ୍ କର। ଚିହ୍ନ ନାହିଁ ଜଣା ନାହିଁ, ସିଧା ଘର ଭିତରେ ପଶି ଆସିଲା। ଆରେ ରଜତ, ଏ ଘରେ ବାକି ଝିଅଟା କିଏ କିରେ?
ସେ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ହଁ, ଆସନ୍ତା ସପ୍ତାହରେ ତା ସହିତ ମୋ ବାହାଘର ହେବାକୁ ଯାଉଛି।
ବାହାଘର? ବାହା ହେବାକୁ ଯାଉଛୁ ତୁ? ଆରେ ହେ ରଜତ, ଏଇ, ମୁଁ ତ ବଡ ଭାଇ ନୁହଁ ରେ, ତୋ ବାପା। ଆରେ ତୋ ଭାଉଜ ନୁହଁ, ତୋ ବୋଉ। ଏଇ ତୋ ସାନ ଭାଇ, ଆଉ ଏ ତୋ ସାନ ଗେହ୍ଲା ଭଉଣୀ। ଆମେ ମାନେ କେହି ଜାଣିପାରୁନୁନି ତୁ ବାହା ହେବାକୁ ବାହାରିଛୁ। ଏ ରଜତ, ତୁ ଏତେଟା ବଦଳି ଗଲୁ କେମିତି ରେ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏ ମାୟା ହରିଣୀର ମାୟା ଜାଲରେ ପଡି ମୋ ଭାଇଟା ନିଜର ମାନବିକତା ହରେଇ ଅଜଣା ବାଟରେ ବାଟ ଚାଲୁଛି। ଏ ଭାଇ ଶୁଣ, ଏଇଟା ଜମାରୁ ଭଲ ଝିଅ ନୁହଁ, ଜମାରୁ ନୁହଁ। ତୁ ତାକୁ ଏ ଘରୁ ବିଦା କରିଦେ ଭାଇ, ତୁ ତାକୁ ବିଦା କରିଦେ। ଭାଇ ଶୁଣ ମୋ କଥା ଶୁଣ।
ଏ ଘରୁ ମୁଁ ଏକା ବିଦା ହେବିନି, ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ଜଲ୍ଦି ଗାଡ଼ିକି ଆସ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି, ଆହୁରି ଅନେକ କାର୍ଡ ବାଣ୍ଟିବାର ଅଛି। ଜଲ୍ଦି ଆସ କହୁଛି, ଆସ।
ମୁଁ ଆସୁଛି ଭାଇ, ଆସୁଛି ବୋଉ।
ଚୁପ୍ କର କହୁଛି। ଆବେ, ବୋଉ ଡାକିବାକୁ ତତେ ଲାଜ ଲାଗୁନି? ଏଇ, ତତେ କାଖେଇ କରି ମୁଁ ମଣିଷ କରିଥିଲି, ସେଥିରେ ବାହା ହେଇଗଲୁ। ଏ ମା ଟିକକୁ ଟିକେ ବି ପଚାରିନି। କେମିତି ରଜତ, କେମିତି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ କେବେ ଅଲଗା ହେଇଯାଏନି। ଯୋଉ ଡାଳ ଅଲଗା ହେଇଯାଏ ସେ କଚାଡି ହେଇ ତଳେ ପଡେ, ମଲା ଡାଳ ପାଲଟି ଯାଏ। ତୁ ଆମ ସମସ୍ତଙ୍କୁ ଛାଡି ତୁ ଗଛ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନି ରେ ଭାଇ, ମଲା ଡାଳ ପାଲଟି ଯାନି। ତତେ ଏଇ ସାନ ଭାଇର ଅନୁରୋଧ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତି ବଦଳେଇ ପାରିବିନି।
କାହିଁକି ବଦଳି ପାରିବୁନି ତୁ?
କାହିଁକି ନା ଆମ ଜାତି ଛୋଟ, ସେମାନଙ୍କର ବଡ ଜାତି। ମୋ ଭାଇ ଜଣେ ଢୁଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆଉ ଆମ ଷ୍ଟାଟସ ଭିତରେ ଆକାଶ ପାତାଳର ପ୍ରଭେଦ। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢୁଲିଆ, ତାହେଲେ ସେମାନେ କେବେ ହେଲେ ଆମ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ଆମ ବାହାଘର ନହେଲେ ନା ରହିବି ମୁଁ, ନା ରହିବ ମନୀଷା। ତେଣୁ ତମ ମାନଙ୍କ ସହିତ ସବୁ ସମ୍ପର୍କ ଆଜିଠୁ କାଟିଦେଲି। ତମେ ମାନେ ମୋ ପାଇଁ ମରିଗଲ, ମୁଁ ତମ ମାନଙ୍କ ପାଇଁ ମରିଗଲି। ତମେ ମାନେ ତୁମ ଦୁନିଆରେ, ମୁଁ ମୋ ଦୁନିଆରେ। ଆସୁଛି।
ଠିଆ ହ ସେଠି, ଆଉ ପାଦେ ଆଗେଇବୁ ତ ପିଟି ପିଟି ତ ଗୋଡ଼ ଭାଙ୍ଗିଦେବି। ଏଇ ରଜତ, ଆମେ ଭୁଲିବାର କଥା କହି ନିଜକୁ ସିନା ବୁଝେଇଦେବା, ହେଲେ କେହି କାହାଠୁ ଅଲଗା ହେଇପାରିବାନି, କେହି କାହାକୁ ଭୁଲି ପାରିବାନି।
ଆରେ ରଜତ, ଛାତିରୁ ସିନା ତମକୁ କ୍ଷୀର ଦେଇନି, ହେଲେ ମାର ମମତାରୁ ତ ମୁଁ କେବେ ଊଣା କରିନି। କାହିଁକି ଏ ଯଶୋଦା ମା ଆଖିରେ ଏମିତି ଲୁହ ଦେଲ? କି ଦୋଷ ମୁଁ ତମ ପାଖରେ କରିଥିଲି? କି ଦୋଷ କରିଥିଲି?
ହଁ, ତୁ ଦୋଷ କରିଛୁ। ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କର ଦୋଷ ହେଉଛି ତମେ ମତେ ଡାକ୍ତର କରିଛ, ଡାକ୍ତର।
ଭାଇ ମୋର ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ। ଗାଁ ଲୋକ ଗୁଡା ସମସ୍ତେ କହିବେ, ଏଇ ଦେଖରେ ଶଙ୍କରା ନାୟକ ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର କରିଦେଲା।
ଏ ଘରଟା ଆମର ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଏଇ ଘର ଆଗରେ ଲୋକମାନଙ୍କର ଭିଡ଼ ଜମିବ।
ଏଇ ଦେଖୁନୁ, ଘର ବାରଣ୍ଡା ଉପରେ ଚୌକି ପକେଇଥିବି, ଗୋଡ ଉପରେ ଗୋଡ ରଖିଥିବି, ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା ପକ୍ଷୀଟାର ଡେଣା ଲାଗିଗଲା ପରେ ମା ଚଢ଼େଇ କୁଟା କାଠି ଯୋଗାଡ଼ କରୁଥିବା ସତ କଥା ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ସତ କହୁଥିଲେ ସତିଆ, ହଉଛି ଡେଣା ଥାନ୍ତା, କିଏ ପ୍ରଥମେ ସେଇମାନଙ୍କୁ ଫେରେଇବାକୁ ଯାଆନ୍ତା ଯେଉଁମାନେ ସଞ୍ଜ ପୂର୍ବରୁ ଘରକୁ ଫେରି ନ ଆସନ୍ତି। ହେଲେ ଗଛର ପରା ଡେଣା ନାହିଁ,
ହେଇ ଉଡ଼ିଗଲା, ଉଡ଼ିଯାଉ, ସିଏ କଣ ଆଉ ଏଠିକି ଫେରିବ ନାହିଁ।
କେମିତି ଫେରିବ ତୁ କହୁନୁ? ସେ ପରା ବସା ଭାଙ୍ଗି ଚାଲିଗଲା।
ଚାଲିଗଲା ତ ଚାଲିଯାଉ, ହେଲେ ତମେ ତମ ମନକୁ ବୁଝେଇ ଦିଅ।
ମୁଁ କଣ ବୁଝେଇବାକୁ ଚାହୁଁନି, ହେଲେ କଣ କରିବି? ଏ ଆଖି ଗୁଡାକର ଲୁହ ଗୁଡାକ ଅବୋଲକରା ହେଇଗଲାଣି। ଯେତେ ବୁଝେଇଲେ ବି ଆଉ ବୁଝୁନି। ଆମେ ଗରିବ ଲୋକ ଗୁଡାକ ସମୟର ଚକର ଯନ୍ତ୍ରଣା ସହିପାରିବା ସିନା, ହେଲେ ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ।
ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ।